ଦେଖି ରେଡ଼ି। ନୂଆ ନାଇଟି ଖଣ୍ଡେ ପିନ୍ଧି ପକେଇଛି। ମା କିଣିକି ରଖିଥିଲା, କେତେ ଚାରିଟା ପାଞ୍ଚଟା ଖଣ୍ଡେ କିଣିକି ରଖିଥିଲା। ଏପଟେ ଶସ୍ତା ତ ସେଇଥିଲାଗି। ଆମେ ଗୋଟେ ନାଇଟି କିଣିଲା ବେଳକୁ 500 ଟଙ୍କା, 400-500 ଟଙ୍କା ମିନିମମ୍। ଆଉ ଗୋଟେ ଭଲ ଦୋକାନ। ବଟ୍ ମା କିଣିକି ରଖିଛି, କମ୍ଫର୍ଟେବଲ୍, ଏକଦମ ପିଓର କଟନ୍, ତା ସାଙ୍ଗରେ ଏକଦମ କଲର୍ ବି ବଢ଼ିଆ, ଡିଜାଇନ୍ ବି ଭଲ ଅଛି। ଦେଖନ୍ତୁ, ସ୍କୋୟାର ନେକ୍ ଅଛି, ମାତ୍ର 200 ଟଙ୍କା। ବେନିଫିଟ୍ ତ है ना, फायदे का सवाल। ତ ମୁଁ ସେୟା କହିଲି ମାଆକୁ, ଯଦି ଶସ୍ତାରେ ମିଳୁଛି ମୋ ପାଇଁ କରିଦେବ। ମୁଁ କହିଲି ଗୋଟେ ଦୁଇଟା, ଗୋଟେ କି ଦୁଇଟା କରିଥିବ, ସେ ଏକାଥରେ ଚାରିଟା ନା କରିଛି। ପୁଣି ଆହୁରି କହୁଛି ଆଉ ଆସ, ଆଉ ଭଲ ବାଲା କରିବା। ତ ନୂଆ ନାଇଟି, ଗ୍ୟାସ୍ ଅନ୍ କରିବା। ନୂଆ ନାଇଟି ପିନ୍ଧିଛି, ଗାଧୁଆ ପାଧୁଆ ସରିଲାଣି। ଗୋଟେ ନେକଲେସ୍ ବି ଦେଇଛି, ବେକ ଭିତରେ ପକାଇ ଦେଇଛି, କହୁଛି ଖାଲି ବେକ ହେଇକି ବୁଲୁଛି। ତ ଏଇଟା ମୁଁ କହିଲି ମୋର ତ ରାସେସ୍ ହେଇଯାଉଛି, ବଟ୍ ସେ ତାର ଏଇଟା ଦେଇଦେଇଛି ହାର ମୋତେ, କହୁଛି ଏଇଟା ପିନ୍ଧି ପକେଇଥା। ଆଣ୍ଡ ଏପଟେ ଚାଲିଛି ରୋଷେଇର ରୋଷେଇ। ଭାତ ହେଇସାରିଲାଣି, ମା ଭାତ କରିଦେଇଛି, ଡାଲି ବି କରିଦେଇଛି, ହରଡ଼ ଡାଲି ହେଇଛି, ଭାତ ହେଇଛି। ଆଉ ଶାଗ ତ ଦେଖିଲେ, ଶାଗ କଟା ହେଇକି ଥୁଆ ହେଇଛି, କାଟି ଦେଇକି ବସ ବସ। ମୁଁ କହିଲି କାଟିଦେବା ଦିଅ, ତ ଶାଗ କାଟି ଦେଇଛି। ମା ସେପଟେ ଅଛି, ସେ ଯାଇଛି ୱାସିଂ ମେସିନ୍ର କାମ କରୁଛି, ମାନେ ଲୁଗା ଶୁଖି ଯାଇଛି, ତାକୁ ନେଇକି ଟିକେ ଖରାରେ ପକାଉଛି। ଆଉ ମୁଁ କହିଲି ଦେ ମୁଁ ପନିରଟା କରିଦିଏ। ଆଉ ବାକି ସମସ୍ତେ ଏସି ଅନ୍ କରିକିନା ରୁମ୍ରେ ଖୁସି ହେଇଯାଇଛନ୍ତି ଆରାମରେ। ବାବୁ ଟିକେ ରେଷ୍ଟ କରୁଛି, ତା ଦେହଟା ଭଲ ଲାଗୁନି, ଟିକେ ୱିକନେସ୍ ହେଇଯାଇଛି ବହୁତ। ଆଉ ରାମ ବି ଶୋଇଛନ୍ତି, ବାବା ନ୍ୟୁଜ୍ ପେପର୍ ପଢ଼ୁଥିଲେ, ଗାଧୋଇ ପାଧେଇକି ସିଏ ବି ଗଲେ ରୁମ୍ ଭିତରେ। ସୋନୁ ସେଇଠି ଅଛି। ସୋନୁର ତ ବଦମାସି ଲେଭେଲ୍ ବଢ଼ିଯାଇଛି ମାନେ 100 ଗୁଣ, ସେଟା ହେବା ନିହାତି, ମାନେ ଅବଭିୟସଲି। ତ ମୁଁ ଆସିଯାଇଛି ଏଇଠି କିଚେନ୍ରେ, ରୋଷେଇବାସ ଚାଲୁଛି। କଢ଼େଇରେ ଅଛି ପନିର, ତ ଏବେ ଚାଲିବି ପନିରର ରେସିପି କରି। ଅଧା ପନିରଟା ଛାଣିକି ଏଇଠି ରଖିଛି ଏପଟେ, sorry, quite messy but ignore. ଏପଟେ ବଡ଼ି ଭାଜିକି ରଖିଛି। ମା କହିଲା ଯଦି କେହି ବଡ଼ି ଖାଇବେ ତାହେଲେ ଏଇଟା ବଡ଼ି, ଘର ତିଆରି ବଡ଼ି, ବଡ଼ି ମା ବନେଇଛି ଏ ବର୍ଷର ବଡ଼ି, ଏ ନୂଆ ବଡ଼ି। ବଡ଼ି ଭାଜିକି ରଖିଛି। ଏପଟେ ପିଆଜ କୁଚ କୁଚ କରିକି କାଟିକି ରଖିଦେଇଛି, ତାକି ପନିରର ତରକାରୀ କରିବାକୁ ତ ଇଜି ହେବ, ଟାଇମ୍ ଲାଗିବନି। ମସଲା ବି ଏପଟେ ରେଡ଼ି ଅଛି। ଆଣ୍ଡ ଏଇଟା ହେଉଛି କାଜୁର ପେଷ୍ଟ ପନିରରେ ପକାଇବା ପାଇଁ। ସବୁକିଛି ରେଡ଼ି ଅଛି, ଦେଖନ୍ତୁ ଏକଦମ ଲାଇନ୍ରେ। ଏପଟେ ମୁଁ ପନିରଟା ସେକେଣ୍ଡ ବ୍ୟାଚ୍ଟା ପକେଇଛି, ବାସ୍ ବାହାର କରିବି। ତାପରେ ଲାଷ୍ଟରେ ହେବ ଶାଗ, ବାସ୍। ଆଉ କ'ଣ? ଭାତ ହେଲା, ଡାଲି ହେଲା, ପନିରଟା ହେବ, ଶାଗ ହେବ, ଆଉ ବଡ଼ି ଭଜା ହେଇଛି, ବାସ୍, ଆଉ କ'ଣ ଦରକାର? ଗରମ ଟିକେ ବହୁତ ହି ଅଲଗା ପ୍ରକାରର। ତ ଏପଟର ଗରମଟା ମାନେ ଆମ ଗରମଟା ମାନେ ଚେପ୍ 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 ଗରମ, ବିରକ୍ତିଆ ଲାଗିବ। ଏପଟେ ଅଲଗା ପ୍ରକାର ଗରମ। ମୁଁ ତ ମାନେ ଡିସ୍କସ୍ କରେ, ଆମର ଚାଲ ଚଳିବ, ବଟ୍ ଏଠି ମାନେ 8ଟା ବାଜିଥିଲା, ଖରାଟା ହେଉଛି, ଦେଖୁନ କେତେ ଝାଳ। 8ଟା ବାଜିଥିଲା, ବଟ୍ ଖରାଟା ହେଇଥିଲା ଏମିତି ଯେମିତି ଲାଗୁଥିଲା କି 12ଟା 1 ହେଲା। ତ ତରକାରୀଟା ଶୀଘ୍ର ଶୀଘ୍ର କରିକି ଏଠୁ ବାହାରି ଯିବା। କାରଣ ଆବାଜ ଯଦି ଆସୁଛି କିଛି, ଆପଣ ଇଗ୍ନୋର କରନ୍ତୁ, ବଟ୍ ଏଇଟା ତ ହେବ ହିଁ, କାହିଁକିନା ଏଇ ଚାଲିଛି ଉପରେ ଜୋର ଫ୍ୟାନ୍ ଆବାଜ ଆସୁଥିବ, ପ୍ଲିଜ୍ ଇଗ୍ନୋର ଇଟ୍। ଏ କଢ଼େଇ ହେଉଛି ବିନା କାନବାଲା। ତ ବିନା କାନବାଲା କଢ଼େଇ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ମୁଁ ତା କାନଟା ଧରି ପାରୁନି। ୟାକୁ ଏବେ ବାହାର କରିଦେବା। ହେଇଗଲାଣି, ଆକୁ ଏବେ ବାହାର କରିଦେବା ଫଟାଫଟ ଫଟାଫଟ, ଏକଦମ ଚଟାପଟ ରୋଷେଇ କରିଦେଇକି ଏଠୁ ବାହାରିକି ପଳେଇ। ଯେମିତି ଲାଗୁଛି ଯମ ଯନ୍ତ୍ରଣା ଭଳିଆ। ତ ତେଲ ଆମର ବହୁତ ବେଶୀ ଥିଲା, ଆମେ ତେଲ କାଢ଼ି ଦେଇଛୁ, କାହିଁକିନା ବାବୁ ବି ଖାଇବ ଅଳ୍ପ, ଯଦି ଟିକେ ପନିର ଖାଇବ। ତ ତାର ଏବେ ଅଏଲ୍ ଆଉ ମସଲା ମନା ଅଛି। ହାଲକା ଉପରେ ବନେଇବି, ଯଦି ସେ ଖାଇବ ତ ସେ ଗୋଟେ ଦୁଇ ପିସ୍ ପନିର ଖାଇବ। ସେ ଏମିତି ବି ପନିର ଲଭର ନୁହଁ। ତାକୁ ଯଦି ବି ପନିର ପସନ୍ଦ, ତାହେଲେ ସେ ଚିଲି ପନିର, ଏଇ ଷ୍ଟାର୍ଟର ଟାଇପ୍ର ପସନ୍ଦ କରେ। ଏଇ ତରକାରୀ ଫରକାରୀ ତାକୁ ବିଲକୁଲ ବି ପସନ୍ଦ ନୁହେଁ। ତ କିନ୍ତୁ ହେଲେ ବି ଅଳ୍ପ ତେଲ, ଦେଖନ୍ତୁ ତେଲ ବହୁତ ଥିଲା। ଏଇ ଦେଖନ୍ତୁ କେତିକି ତେଲ କାଢ଼ିକି ରଖିଦେଇଛି, ଗ୍ଲାସରେ ଗ୍ଲାସ୍ ହେଲା, ମାନେ କପ୍ରେ କପ୍ ହେଲା। ତ କି ତେଲ କାଢ଼ି ଦେଇଛି। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ତ ଅଳ୍ପ ପିଆଜ ରଖିଦେଇଛି, ଯେଉଁଟାକି ଏବେ ଶାଗ ଭଜା ହେବ, ସେଥିରେ ୟୁଜ୍ ହେଇଯିବ। ଆଉ ଏଥିରେ ମୁଁ ପକାଇଦେଲି ପିଆଜ ମୋର। ପିଆଜ ପକାଇ ଦେଇକି ନା ତାକୁ ଭଲସେ ଫ୍ରାଏ କରିବା। ମୁଁ ଏଥିରେ ଗରମ ମସଲା ପକାଇଛି, ଗୋଟା ଗରମ ମସଲା ଦେଖିପାରୁଥିବେ, ଡାଲଚିନି ଅଛି, ଏଇ ଇଲାଇଚି ବି ଅଛି, ଲବଙ୍ଗ ଅଛି, ଗୋଟା ମସଲା ପକାଇ ଦେଇଛି। ଆଉ ତାପରେ ତାକୁ ଫ୍ରାଏ କରିବା। ଭାରି ଗରମ ଏଠି, ଅଧିକ ଗରମ। ଆମର କ'ଣ କୁଲରଟା ଚାଲେ, ସିଧା ପବନଟା ବାଜେ, ତ ଫଟାଫଟ ଫଟାଫଟ ମୁଁ ରୋଷେଇ କରିଦିଏ। ଏଇଟା ପୁରା ଅଲଗା ଅଛି ରୁମ୍ରେ, ଆଉ ଏଠି ଫ୍ୟାନ୍ ଚଲେଇବା ବି ସମ୍ଭବ ନୁହେଁ, କାହିଁକିନା ଫ୍ୟାନ୍ ଚଲେଇଲେ ଗ୍ୟାସ୍ଟା ଚାଲିପାରିବନି। ତ ଏଠି ଚଟାପଟ ରୋଷେଇ କରିଦେଇକି ପାର ପାଇଯିବାଟା ହିଁ ବେଟର୍ ଅପସନ୍।
ଅଲମୋଷ୍ଟ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇଟା ବାଦାମୀ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ବାସ୍, ଆଉ ବେଶୀ ଭାଜିବାନି। ଏଥିରେ ମସଲା ପକାଇଦେବା। ତାପରେ ବଟା ମସଲା ଆଉ ଗୁଣ୍ଡ ମସଲା, ମାନେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ବିଶେଷ କିଛି ପକାଇବିନି, କାହିଁକିନା ଗରମ ଦିନଟା। କାଲି ଅଲରେଡ଼ି ସମସ୍ତେ ମଟନ୍ ଆଉ ମାଛ ବେଶୀ ରିଚ୍ ଖାଇଛନ୍ତି, ସୋ ବେଶୀ ରିଚ୍ କରିବାନି। ଗରମ ଦିନଟା ତ, ଏପଟେ ଗରମ ବି ବେଶୀ ହେଇ ନ ହଉ କି ପେଟ ଖରାପ ହେଇଯିବ। ତାପଟେ ପିଆଜ ହେଇଗଲାଣି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ତ ନର୍ମାଲ୍ ଯାହା ପକାନ୍ତି, ମୁଁ ପକାଇଛି ଲୁଣ, ହଳଦୀ, ଚିଲି ପାଉଡ଼ର, ଧନିଆ ଜିରା ପାଉଡ଼ର। ଆଉ ସେଇ ଧନିଆ ଜିରା ପାଉଡ଼ର ସେ ସବୁ ପକାଇକି ମା ଗୋଟେ ମସଲା ବନେଇ ଦେଇଛି ସେଇଟା। ଏଇଟା ତ ସବୁ ପକାଇ ଦେଇଛନ୍ତି। ମୁଁ ୟାକୁ ଟିକେ fry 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 କରିବା। ଆহ, କି ସୁନ୍ଦର ବଢ଼ିଆ ବାସ୍ନା ବି ଆସୁଛି ଆଉ କଲର୍ ବି ଆସିଯାଇଛି। ତ ନେକ୍ସଟ ଆମେ ଏଥିରେ ପକାଇଦେବା ଆମର ମସଲା ପେଷ୍ଟ। ଏଥିରେ ପକାଇ ଦେଇଛି ଆମର ପେଷ୍ଟ। ସିମ୍ପଲ୍ ସା ତରକାରୀ ଯେମିତି ନର୍ମାଲ୍ ହୁଏ, ଅଦା, ରସୁଣ, ପିଆଜ ଆଉ ଟମାଟର ପେଷ୍ଟ ପ୍ୟୁରି ବନେଇ ଆମେ ଘାଣ୍ଟିବା। ମଝି ମଝିରେ ଟିକେ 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 ହଲେଇ ଦେଉଥିବା, ଟିକେ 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 ମଝିରେ କରୁଥିବା, ନହେଲେ ତଳଟା ଲାଗିଯିବ। ତ ଏଇଟା ହେଲା ପରେ ଜଷ୍ଟ ସେଥିରେ କାଜୁ ପେଷ୍ଟ ପକାଇବା। ଆଉ ଏଥିରେ ମୁଁ ଭାବୁଛି, ମାଆଙ୍କୁ ପଚାରିବି ଯାଉଛି, ଯଦି କ୍ଷୀର ଅଛି ତାହେଲେ ପାଣି ଅଳ୍ପ ଆଉ କ୍ଷୀର ମିଶେଇକିନା ପକାଇବି, ତ ଟେଷ୍ଟଟା ଭଲ ଆସିବ। ଖାଲି ପାଣି ପକାଇବିନି। ଯଦି ଯାଉଛି ପଚାରିବି, ଯଦି କ୍ଷୀର ଅଛି ତ ଭଲ କଥା, ନହେଲେ ପାଣି ପକାଇ ଦେଇକି କରିଦେବା ଆଉ କ'ଣ। କାଜୁ ପେଷ୍ଟ ଦେଇଦେଇଛି, କାଜୁ ପେଷ୍ଟ ଦେଇଦେଇଛି। ଆଉ ଏଥିରେ ଯେତିକି ଲାଗିଛି ପାଣି ଟିକେ ପକାଇକି ଏଥିରେ ଦେଇଦେବା। ତ କାଜୁ ପେଷ୍ଟ ଦେଇଦେଇଛି। ଏଣ୍ଡ ଆଉ ଗୋଟେ ଜିନିଷ ମୁଁ ଦେବି ଯେଉଁଟା ମୁଁ ଦିଏ ମୋର, ଆଉ ଗୋଟେ ଜିନିଷ ଦେବି ଯେଉଁଟାକି ମୋତେ ଭଲ ଲାଗେ। If you want ଥରେ ପକାନ୍ତୁ, ନହେଲେ ଏଇଟା ସ୍କିପ୍ ବି କରିପାରିବେ, ନୋ ପ୍ରୋବ୍ଲେମ୍। ମୋତେ ଭଲ ଲାଗେ, ସେଇଟା ହେଉଛି କେଚପ୍। ଟିକେ ଟମାଟୋ ସସ୍ ପକାଇଲେ ମିଠା ମିଠା ମୋତେ ଭଲ ଲାଗେ। ତ ଇଏ ହେଉଛି କିଷାନର ସ୍କ୍ୱିଜ୍ ଫ୍ରେଶ୍ ଟମାଟୋ କେଚପ୍। ତ ଏଇଟା ମୁଁ ଟିକେ ପକାଇଦେବା। ଟିକ୍ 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 ଟିକ୍। ଓଇ ବାବା, ଉଡ଼ି ବାବା, ବାସ୍ ସେତିକି ପକାଇଦେବା। ଅଲମୋଷ୍ଟ ହେଇଗଲାଣି, ଦେଖନ୍ତୁ, ଅଏଲ୍ ରିଲିଜ୍ କରିଦେଇ ସାରିଲାଣି, ଅଏଲ୍ ଛାଡ଼ି ସାରିଲାଣି। ମସଲା ରେଡ଼ି। ଆମେ ଟିକେ ଏଥିରେ ଖାଲି ପାଣି, ଯଦି ପାଣି ପକାଇବା ପାଣି, ଯଦି ଆପଣ ଚାହିଁବେ କ୍ଷୀର ପକାଇଦେବେ। ପକାଇ ସାରିଲା ପରେ ଟିକେ 2 ମିନିଟ୍ ଫୁଟିବ, ତାପରେ ପନିର ପକାଇ ଦିଅନ୍ତୁ। Your paneer dish is ready. Paneer recipe. ତ ଏଇ ମୁଁ ପକାଇଲି କ୍ଷୀର, ଆଉ ଟିକେ ପାଣି ବି ମିଶାଇଦେବା। ପାଣି ପକାଇ ଦେଇଛୁ। ପାଣି ମୋତେ ଲାଗୁଛି ଟିକେ ବେଶୀ ହେଇଯାଇଛି କ'ଣ କେଜାଣି। ନା, ସମସ୍ତେ ଖାଇବେ ନା, ତ ସେଇ ହିସାବରେ ତ ପାଣି ରହିବା କଥା। ତ ପାଣି ପକାଇ ଦେଇଛି, ପାଣି ଫୁଟି ଯାଉ। ଫୁଟି ସାରିଲା ପରେ ଆମେ ଏଥିରେ ପନିର ପକାଇଦେବା ଆଉ କ'ଣ, ଘାଣ୍ଟିଦେବା। ଏକ, ଦୁଇ, ତିନି, ଖତମ ହେଲା। ବାସ୍, ପନିର ପକାଇଦେବା, ବାସ୍ ହେଇଯିବ ଆଉ କ'ଣ। ଚାଲନ୍ତୁ, ୱାନ୍ ବାଇ ୱାନ୍ ପନିର। ଏଇ ହେଲା ଆମର ପନିର, ଇଏ ଆମର ଗ୍ରେଭି। ୟାକୁ ଏଥିରେ ପକାଇଦେବା। ଏଇ ହେଲା ସିମ୍ପଲ୍ ଆଣ୍ଡ ଇଜି ପନୀର କରି, ପନୀରର ତରକାରୀ, ପନୀର ତରକାରୀ ରେଡ଼ି। ହଁ, ଆମର ପନିର ତରକାରୀ ରେଡ଼ି ଅଛି। ଆସିଗଲେ ଗିନା ନେଇକିନା ଖାଇବାକୁ। ଉଠିଗଲେ ଭାଇ। ରେଡ଼ି ଅଛି ଏଇ। ଆଣ୍ଡ ଏଠି ବସେଇ ଦେଇଲି ଶାଗ। କହିଲି ମୁଁ କରିଦେଉଛି ଆଉ କ'ଣ, ମୁଁ ବସିଥାଉ, ଆଜି କରିକି ଦେବ ଆଉ କ'ଣ। ରଖିଦେବା, ତାକୁ ରଖିଦେବା ଟିକେ। ଶାଗ ମେଞ୍ଚେ ହେଇଯାଇଛି, ଗ୍ୟାସଟା କମ୍ କରିଦେଇଛି। ହଉ, ତାକୁ ଭାଜିଦେବା ଆଉ।